ମା ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ ପାର୍ବତୀ। ସିଏ ହେଉଛନ୍ତି ଏ ମନ୍ଦିରରେ ଯେଉଁ ଅଛନ୍ତି ଦେବୀ ଶକ୍ତିପୀଠ, ଯେଉଁ କଥା ରହିଛି 51ତମ ଶକ୍ତିପୀଠ। 51ତମ ଶକ୍ତିପୀଠରୁ ଇଏ ହେଉଛି ଲାଷ୍ଟତମ ପୀଠ। ଏଥିରେ ମାଙ୍କର ଅଙ୍ଗ, ଯେଉଁ ସତୀଙ୍କର ଅଙ୍ଗ ଖଣ୍ଡନ ହେଇଥିଲା, ସେ ଅଙ୍ଗ ଖଣ୍ଡନ ପରେ ମାଙ୍କର ଏଠି ବାମ ପାଦ ପତିତ ହେଇଛି। ବାମ ପାଦ ତତ୍ସହିତ ଯୋନି ମଧ୍ୟ ମାଙ୍କର ଏଥିରେ ଅଛି, ଯେଉଁଥିରେ ମାଙ୍କର ରଜ ସଂକ୍ରାନ୍ତି ସମୟରେ ସିଏ 3 ଦିନ ପୂଜା ପଛୁଆ ରୁହନ୍ତି, ପୂଜା ହୁଏ ନାହିଁ। ଗୁପ୍ତ ନୀତିରେ ମାଙ୍କର ପୂଜା ହୁଏ, ମାଙ୍କର ରଜବତୀ ହୁଅନ୍ତି। ଆଉ ମାଙ୍କର ଗୁପ୍ତ ନୀତି ପରେ 3 ଦିନ ପରେ ମାଙ୍କର ସେ ଗୁପ୍ତ ନୀତି ସରିଲା ପରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ବିଶେଷତ୍ୱ ଇଏ ହେଉଛି ଶକ୍ତିପୀଠ, ତନ୍ତ୍ରୋକ୍ତ ପୀଠ। ଏ ପୀଠର ମାହାତ୍ମ୍ୟ ଅନେକ। ଏଇ ସାରା ଆର୍ଯ୍ୟାବର୍ତ୍ତରେ ଏଇ ଶକ୍ତିପୀଠ ଗୁଡ଼ିକ ପତିତ ହେଇଛି। ଯେଉଁ ଦେବୀଙ୍କର ଅଙ୍ଗମାନ ପତିତ ହେଇଛି, ସେଗୁଡ଼ିକ ଶକ୍ତିପୀଠରେ ଆଧାରିତ ହେଇଛି। ମୟୂରଭଞ୍ଜ ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଏ ପୀଠକୁ ଆବିଷ୍କାର କରିଥିଲେ। ଇ ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରା କୁଣ୍ଡ, ଭୂଦାର କୁଣ୍ଡ, ତୈଳ କୁଣ୍ଡ, ଏମିତି ପାଞ୍ଚ କୁଣ୍ଡରେ ଚତୁଃପାର୍ଶ୍ୱରେ ମାଙ୍କ ପାଖରେ ରହିଛନ୍ତି। ସେ କୁଣ୍ଡମାନଙ୍କର ମଧ୍ୟ ବିଶେଷତ୍ୱ ରହିଛି। ଆଉ ସେ କୁଣ୍ଡମାନଙ୍କର ଜଳରେ ମା ସ୍ନାନ କରନ୍ତି। ଆଉ କୁଣ୍ଡମାନଙ୍କର ବିଭିନ୍ନ ଦେବତା ସେ କୁଣ୍ଡମାନରେ ଅଧିଷ୍ଠାତ୍ର ଦେବତା ଅଛନ୍ତି। ସେ ଦେବତାମାନେ ମଧ୍ୟ ବିଶେଷ ଦିନମାନଙ୍କରେ ପୂଜା ହୁଅନ୍ତି। ଶତରୁଦ୍ର ଅଛନ୍ତି, ବାରାହୀ ଦେବୀ ଅଛନ୍ତି, ତ୍ରିପାଦ ମୁଦ୍ରା ଅଛନ୍ତି, ବିରାଟେଶ୍ୱରୀ ଦେବୀ ଅଛନ୍ତି। ଏମିତି ଅନେକ ଦେବାଦେବୀ ମାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଆଉ ଦେବକୁଣ୍ଡ ହେଉଛି ସେଇ କୁଣ୍ଡ ଯେଉଁଥିରେ ଦେବତାମାନେ ସ୍ନାନ କରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ସେଥିପାଇଁ ତାର ନାମ ହେଇଛି ଦେବକୁଣ୍ଡ।